ସବୁବେଳେ ଦେଇ ଆସିଛନ୍ତି। ଠାକୁରଙ୍କୁ ପ୍ରାର୍ଥନା କରିବୁ ଆପଣ ଏମିତି ସୁସ୍ଥ ରହନ୍ତୁ ସବୁବେଳେ।
ଟିକେ ଟିକେ। ଏଇଟା ହେଲା ଭେଜ୍ ମାଛ ନା?
ଭେଜ୍ ମାଛ।
ଓକେ, ଏଇଟା ସମ୍ବର, ଏଇଟା?
ଖଟା।
ହୁଁ, ଏଇଟା ହେଲା?
ଏଇଟା ବିଟ୍ର ହଲୱା।
ଥାଉ, ସେତିକି ଥାଉ, ମୁଁ ଏଇଟା ନେଇଯାଏ, ବୁଲେଇ ଦିଏ।
ହଁ, ଏଇଟା ହେଉଛି ଦହିବରା।
ହୁଁ।
ଏଇଟା ହେଉଛି ମାଣ୍ଡିଆ ଇଡଲି ସ୍ପେଶାଲ।
ଓକେ, ଏତେ ଜିନିଷ ନେଲା ବେଳକୁ ମୋର
ଆଜି ଏଠି ଜୁହାର କ୍ୟାମ୍ପ ଅନୁଷ୍ଠିତ ହେଉଛି ଭୁବନେଶ୍ୱର ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଗାଇଡର ହେଡକ୍ୱାର୍ଟରରେ। ଏଥିରେ 24ଟି ଜିଲ୍ଲାରୁ 550ରୁ ଉର୍ଦ୍ଧ୍ୱ ସ୍କାଉଟ ଗାଇଡ, ଯେଉଁମାନେ କି ହାଇସ୍କୁଲର ଛାତ୍ରଛାତ୍ରୀ ପହଞ୍ଚିଛନ୍ତି। ବିଭିନ୍ନ ପ୍ରତିଯୋଗିତା ମାନ ଏଠାରେ କରାଯାଉଛି। ତା ଭିତରୁ ଆଜି ଥିଲା ସନ୍ଧ୍ୟାର କାର୍ଯ୍ୟକ୍ରମ, ଅପରାହ୍ନର ଫୁଡ ଫେଷ୍ଟିଭାଲ। ବିଭିନ୍ନ ଏରିଆର ଖାଦ୍ୟ ସେମାନେ ଏଠି ପ୍ରସ୍ତୁତ କରିଥିଲେ। ଯେମିତିକି ମୟୂରଭଞ୍ଜର ଆପଣ ଦେଖିପାରିବେ, କାଇ ଚଟଣିଠୁ ଆରମ୍ଭ କରି ହାଣ୍ଡିଆ ପର୍ଯ୍ୟନ୍ତ ସେମାନେ ଏଠି ଡିସପ୍ଲେ କରିଥିଲେ। କୋଉଠି ମିଲେଟର ବିଭିନ୍ନ ଆଇଟମ ହେଇଥିଲା, ଗଞ୍ଜାମର ବିଭିନ୍ନ ପ୍ରକାର ଭାତ ହେଇଥିଲା, ଯାହା ଫଳରେ କି ଅନ୍ୟ ଜିଲ୍ଲା ପିଲା ଜାଣିପାରିଲେ ଯେ ସମ୍ବଲପୁରରେ ସରସଦିଆ ତିଆରି ହୁଏ କି କୋଉଠି କାଇ ଚଟଣି ତିଆରି ହୁଏ। ଏହା ହିଁ କେବଳ ଲକ୍ଷ୍ୟ ଥିଲା ଏବଂ ପିଲାମାନେ ନିଜେ ଏହା ରୋଷେଇ କରିଥିଲେ। ଏବଂ ପିଲାମାନଙ୍କୁ ଯଦିଓ ଆମେ କିଛି ବି ସୁବିଧା ପ୍ରୋଭାଇଡ କରିନଥିଲୁ, କାଠ ଚୁଲିରେ ରୋଷେଇ କରିଥିଲେ। ଏହା ଦେବା, ଏସବୁ କାର୍ଯ୍ୟକ୍ରମ କରିବାର ଗୋଟିଏ ଲକ୍ଷ୍ୟ, ସବୁ ପରିସ୍ଥିତିରେ ପିଲା ଯେମିତି ନିଜକୁ ଆଡଜଷ୍ଟ କରିପାରିବ, କାଲି ଦରକାର ପଡ଼ିଲେ ପିଲା ନିଜେ ରୋଷେଇ କରିକି ଦିଟା ଖାଇପାରିବ। ଆଜି ଦେଖନ୍ତୁ, ଆଜି ଆମେ ଏତେ ମଡର୍ନ ହେଇଯାଇଛେ। ଆଗରୁ ଥିଲା କିଛି ଦରକାର ପଡ଼ିଲା ପାଖ ଘରୁ ମାଗି ଆଣୁଥିଲେ। ଗୋଟେ ସମୟ ଥିଲା ଚୁଲିରୁ ନିଆଁ ଟିକେ ବି ମାଗି ଆଣୁଥିଲେ। ଆଜି ସେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ନବରଙ୍ଗପୁରର ଯେତେବେଳେ ରୋଷେଇ କରୁଥିଲେ, ତାଙ୍କ ପାଖରୁ କିଏ ଆସିକି ଟିକେ ଲୁଣ ଧାର ନଉଥିଲା ତ କିଏ ଯାଇକିରି ଅନ୍ୟ ଚୁଲି, ତମ ଚୁଲିଟା ଭଲ ଜଳୁଛି, ମୁଁ ଟିକେ କ୍ଷୀରିଟା ବସେଇବି କି ବୋଲି ପଚାରୁଥିଲା। ତେଣୁ ପିଲାଙ୍କ ଭିତରେ ଖୁବ୍ ଉତ୍ସାହ ଥିଲା। ସକାଳ 6:30ରୁ ଫେଜ୍ ୱାଇଜ୍ ପିଲାମାନେ ଯାଇକିରି ରୋଷେଇ କରୁଥିଲେ ଏବଂ ତା ସହିତ ଅନ୍ୟ କାର୍ଯ୍ୟକ୍ରମ ମାନଙ୍କର ମଧ୍ୟ ସେମାନେ ଭାଗ ନେଉଥିଲେ।
ଏମିତି ଜଣେ ବ୍ୟକ୍ତିତ୍ୱ, ସତରେ ସେ ମନ୍ତ୍ରୀ ବୋଲି ଯେତେବେଳେ ଆସନ୍ତି, ଲାଗେ ନାହିଁ ଯେ ସତରେ ଜଣେ ମନ୍ତ୍ରୀ ଆସିଛନ୍ତି।
ଏଇଟା କ'ଣଟା?
ସେଇଟା ହଉଛି ଯୋଉ ଦଲିଆର ଗୋଟେ ମିକ୍ସ ଭେଜ।
ପିଲାମାନେ ବନେଇଛନ୍ତି ନା ଆପଣମାନେ ସବୁ ବନେଇଛନ୍ତି? ଏଇଟା କ'ଣଟା?
ସାର୍, ଏଇଟା ମାଂସ ପୋଡ଼ା ସାର୍।
ଏଁ? ପତ୍ର ପୋଡ଼ା ମାଂସ। ନେଇ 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 ଗୁପଚୁପ। ଏ ହାଣ୍ଡିଆ ପିଇଲେ ନିଶା ହବନି? ଏଁ, ତମେ ବନେଇଛ? ରାଇତା।
ଫୁଡ ଫେଷ୍ଟିଭାଲ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ରୁହନ୍ତୁ, ସେତିକି ପିଲା, ଆଉ ସମସ୍ତଙ୍କୁ ଏରିନାକୁ ପଠେଇଦେବେ।
ସତସତିଆ।
ରହିବେନି ଆପଣମାନେ, ଏରିନାକୁ ସ୍କାଉଟ ଗାଇଡ ପିଲାମାନଙ୍କୁ ପଠେଇ ଦିଅନ୍ତୁ। କେବଳ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେଇ ପିଲାମାନଙ୍କୁ ଛାଡ଼ିବେ। ମୁଁ ଅନୁରୋଧ କରିବି ରାଜ୍ୟ ସମ୍ପାଦକ
ଖାଇ ଦେଇକି ପଳେଇ ଆସିଲି।
ସେ ସ୍ୱାଗତ ଅଭିଭାଷଣ ରଖିବେ।
ଇଏ ତମେ ଏଠି କମ୍ ବନେଇଛ ନା କ'ଣ? ଏ ତ ସବୁ ମୁଡ଼କି ଫୁଡ଼କି ସବୁ ଇଏ ନେଇ ଆସିଛ ଇଏ।
ଚିନି। ଆରେ, ଏଇଟା ମସଲା ବନେଇ ନିଅ, ଚାହା ପତ୍ର।
ତ ସେଟା କ'ଣ?
ମାଣ୍ଡିଆ ଚା।
ଚା।
ବଢ଼ିଆ ହେଇଛି।
ମୁଁ ଅନୁରୋଧ କରିବି।
କୁହାଯାଏ ଭାରତ ହଉଛି ସଂସ୍କୃତି, ତାର ପ୍ରତି 50 ମିଟରରେ ଗୋଟିଏ ନୂଆ ସଂସ୍କୃତି ଦେଖିବାକୁ ମିଳେ। ଆମେ ଯୋଉଟା ମକର ସଂକ୍ରାନ୍ତି କହିକି ପାଳନ କରୁ, ସେଇଟା ଭାରତର ଅନ୍ୟ ଜାଗାରେ କୋଉଠି। ଆପଣମାନେ 24ଟି ଜିଲ୍ଲାରୁ 560 ସ୍କାଉଟ ଗାଇଡ ଆସି ପହଞ୍ଚିଛନ୍ତି। ଠିକ ଦଶହରା, ଲକ୍ଷ୍ମୀ ପୂଜା ସରିଛି ଏବଂ ପିଲାମାନେ ସାର୍ ଆସି ଏଠାରେ ପହଞ୍ଚିଛନ୍ତି। ହେଳା କରି ଚାଲି ଯାଇଛନ୍ତି ଆଉ ମାଙ୍କୁ ଓଲ୍ଡ ଏଜ୍ ହୋମ୍ ପର୍ଯ୍ୟନ୍ତ କଥା ଦେଇକି ସେ ପିଲାମାନେ ଲିଟରାଲି ଲାଷ୍ଟ ପାର୍ଟ ଆଣିକି କାନ୍ଦୁଥିଲେ and all audience, 90% audience ବି କାନ୍ଦୁଥିଲେ, କାହିଁକିନା ସେ ଥିମ୍ଟା ପିଲା ବୁଝିଥିଲେ ଆଉ କରୁଥିଲେ। ଘୋଷିକିରି ଏରିଆର ଖାଦ୍ୟକୁ ଅନ୍ୟ ଆଗରେ ଦେଖେଇବା ପାଇଁ, ପରସି ଦେବା ପାଇଁ ଯେ ଆମ ଏରିଆରେ ଏଇଭଳିଆ ଖାଦ୍ୟ ଆମେମାନେ ନର୍ମାଲି ଫେଷ୍ଟିଭାଲ ସମୟରେ ଆଉ ଅନ୍ୟାନ୍ୟ ସମୟରେ ଏଇଭଳି ଖାଦ୍ୟ ଆମେ ବ୍ୟବହାର କରିଥାଉ।
ନମସ୍କାର, ମୁଁ ତୃପ୍ତି ପ୍ରିୟଦର୍ଶିନୀ ବାରିକ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ଡାଙ୍ଗମାଲରୁ ଆସିଅଛି। ଆଜି ହେଉଛି ଆମ ସ୍କାଉଟ ଗାଇଡ଼ର ଦ୍ୱିତୀୟ ଦିନ, ଯେଉଁଟାକି ହେଉଛି ଯେଉଁ ଜୁହାର କାର୍ଯ୍ୟକ୍ରମ। ତା ଦେହରେ ଆମର 51 ପ୍ରକାରର ଖାଦ୍ୟ ଆମେ ପ୍ରସ୍ତୁତ କରିଛୁ। ଆମର ଏଇ ଯେମିତି ରସାବଳି ଆମେ ଦେଖୁନାହାନ୍ତି, ଆମେ ତାକୁ ଫାଷ୍ଟ ଏମିତି ମଇଦା ଆଣିଲେ, ମଇଦାରେ ଛେନା ଦେଇକି ତାକୁ ଚକଡ଼ିକି ତାକୁ ଛାଣିଦେଲେ ଏବଂ ଯେଉଁ ଚିନି ଶିରାରେ ତାକୁ ବୁଡ଼େଇକି ରଖିଲେ। ଆଉ ଇଏ ହେଉଛି ଯେଉଁ ବନ୍ଧାକୋବିର ପକୋଡ଼ା। ବନ୍ଧାକୋବି ତାକୁ ଆଗେ ବନ୍ଧାକୋବିକି କାଟିଦେଲେ, ତାକୁ ଧୋଇକି ତାପରେ ବେସନ, କର୍ଣ୍ଣଫ୍ଲାୱାର ଆଉ ଲୁଣ, ଲଙ୍କାଗୁଣ୍ଡ ଏମିତି ମସଲା ସବୁ ଦେଇକି ତାକୁ ଛଣା ହେଲା। ଆଉ ଇଏ ହେଉଛି କ୍ଷୀରର ଛେନା। କ୍ଷୀରକୁ ଫୁଟେଇକି ତା ଦେହରେ ଲେମ୍ବୁ ଚିପୁଡ଼ିକି ଛେନା କରାହୁଏ। ଆଉ ଏଇଟା ହେଉଛି ଦହିର ଛେନା। ଇଏ ହେଉଛି ସଜନା ଶାଗ ଭଜା, ଇଏ କୌଶଲ୍ୟା ଶାଗ ଭଜା, ଆଉ ଇଏ ହେଉଛି ସୁନସୁନିଆ ଶାଗ ଭଜା। ଆଜ୍ଞା, କଷ୍ଟ ତ ଲାଗୁଛି, ହେଲେ ସଫଳତା ପାଇବା ପାଇଁ କଷ୍ଟ କରିବାକୁ ପଡ଼ିବ, କାହିଁକିନା କଷ୍ଟ କଲେ ହିଁ କୃଷ୍ଣ ମିଳିବେ।
ମୁଁ ଅବିନାଶ ଷଡ଼ଙ୍ଗୀ, ଷଷ୍ଠ ଶ୍ରେଣୀର ଛାତ୍ର। ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ଆସିଅଛୁ। ଆମର ଏଇ ଜୁହାର କାର୍ଯ୍ୟକ୍ରମରେ ଆମେ ରସାବଳି ବନେଇଛୁ, ଏଇ ମିଠା ବନେଇଛୁ, ମୁଢ଼ି ମୁଆଁ ବନେଇଛୁ, କରଞ୍ଜି ଯେପରି ମାଣ୍ଡିଆ ମିଠା, ସାତପୁରୀ, ଏମିତି ଛଣାଛଣି ଜିନିଷ ଏମିତି ବନେଇଛୁ। ଇଏ ହେଲା ଶାଗ। ଖାଦ୍ୟରୁ ଆମେ ଶିଖିପାରିଲୁ ଯେ କେଉଁ ଖାଦ୍ୟ କେମିତି ହୁଏ, କେମିତି ପ୍ରସ୍ତୁତ ହୁଏ କେଉଁ ଖାଦ୍ୟ, ଆମେ ଏହା ଶିଖିପାରିଲୁ।
ନମସ୍କାର, ମୁଁ ଆପଣମାନଙ୍କୁ ଜୁହାର କେନ୍ଦ୍ରକୁ ସ୍ୱାଗତ କରୁଛି। ଆମେ ଆଜି ଏ ଜୁହାର ଫୁଡ ଫେଷ୍ଟିଭାଲରେ ଆମର ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବିଭିନ୍ନ ପ୍ରକାର ଖାଦ୍ୟକୁ ପ୍ରସ୍ତୁତ କରୁଛୁ। ଆମେ ଇଏ ସାତପୁରୀ, ଆପଣମାନେ ଜାଣିଥିବେ, ସାତପୁରୀ ଆମ ଅମେଶାରେ ବହୁତ ଫେମସ୍। ଆଉ ଏଇଟା କାର୍ତ୍ତିକ ମାସ, ମୁଖ୍ୟ କଥା ହେଉଛି କି କାର୍ତ୍ତିକ ମାସରେ ବିନା ପିଆଜ ରସୁଣ ଆଉ ଶୁଦ୍ଧ ଶାକାହାରୀ ଖାଦ୍ୟ ମିଳିବା ବହୁତ ଜରୁରୀ। ଆଉ ଆମେ ଏଠି ଟୋଟାଲ 51 ପ୍ରକାର ଶୁଦ୍ଧ ଆଉ ବିନା ପିଆଜ ରସୁଣର ଖାଦ୍ୟ ପ୍ରସ୍ତୁତ କରିଛୁ। ତ ଇଏ ଆମର ପୁରୀ, ଛୋଲେ ଆଉ ଏ ଓଟ୍ସରେ ବନେଇଛୁ ଆମେ। ଇଏ ଫ୍ରୁଟ୍ସ ମାନଙ୍କର ଯୋଉ ସ୍କାଉଟ ଆଣ୍ଡ ଗାଇଡ଼ରେ ପଢୁଛୁ ତ ଗୋଟେ ଲୋଗୋ ଅଛି ଫ୍ରୁଟ୍ସର, ସ୍କାଉଟର। ଏ ଖାଦ୍ୟ ବନେଇବାର ପ୍ରୋସେସ୍ ବହୁତ ଶିଖୁଛୁ ଆଉ ମା ମାନେ କେତେ କଷ୍ଟ କରୁଛନ୍ତି, ଖାଦ୍ୟ କେତେ କଷ୍ଟରେ ବନଉଛନ୍ତି, ସେଗୁଡ଼ିକ ମଧ୍ୟ ଶିଖୁଛୁ।
ମୟୂରଭଞ୍ଜ ଜିଲ୍ଲାରୁ ଆସିଛୁ ଆଉ ଆମ ଖାଦ୍ୟ ସବୁ ଅଛି। ଆଉ ଆମ ଖାଦ୍ୟ ସବୁ ମାଂସ ପିଠା ଅଛି, ପୋଡ଼ା ମାଂସ ଅଛି, ଆହୁରି ବ୍ରେଡ଼ ଚପ୍ ଅଛି, ଆହୁରି ଗଜା ବୁଟ ଅଛି, ଆଉ ଗୁପଚୁପ ଗୁଡ଼ା ଅଛି, ଏମିତି ଆହୁରି।
ପକୋଡ଼ି ଅଛି, ଆହୁରି ବାଇଗଣୀ ଚପ୍ ଅଛି ଇଆଡ଼େ।
ନିଜେ ସବୁ ବନେଇଛ?
ଆଜ୍ଞା ସାର୍, ଆମେ ଏଗୁଡ଼ା ନିଜେ ବନେଇଛୁ। ଆଜି ଆମକୁ ନିଜେ ବନେଇ କରି ଲାଗିଲା କି ମା ମାନେ ସେମାନେ କଷ୍ଟ କରି ଆମ ପାଇଁ ଏତେ ଭଲ ବନେଇଥାନ୍ତି। ସେଥିପାଇଁ ଆଜି ଆମେ ବି ତାଙ୍କଠୁ ଦେଖିକରି ଆଜି ସେଥିପାଇଁ ଆଜି ଆମେ ବି ଭଲ କରି ବନେଇଛୁ ତାଙ୍କଠୁ।
ମୋ ନାମ କଲ୍ୟାଣ ଟୁଡୁ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛୁ। ଆଉ ଆମେ ଆଜି ଭୁବନେଶ୍ୱର ଜୁହାର କ୍ୟାମ୍ପରେ ଆସିଛୁ। ଆଉ ଆମେ ବହୁତ ଖାଇବା ପାଇଁ କାଇ ଚଟଣି କରିଛୁ। ଗଛରେ କାଇ ଚଟଣି ଥାନ୍ତି, ସେଠିରୁ ଆମେ ଗଛ ଚଢ଼ିଲୁ ପ୍ରଥମ। ତାପରେ ସେଠିରୁ ଗଛରୁ ଧରି ଆଣିଲୁ ଘରକୁ। ଘରେ ଲଙ୍କା ଲୁଣ ମିଶେଇ କରି ଚକଟିଲୁ। ଚକଟି କରି କାଇ ଚଟଣି ହେଇଗଲା। ମୋର ବାପା ବଣକୁ ଯିବ ନା, ସେତେବେଳେ ମୋକେ ବି
କେମିତି ଟେଷ୍ଟ ଲାଗେ?
ହେଁ?
କେମିତି ଟେଷ୍ଟ ଲାଗେ?
ବହୁତ, ମାନେ ବହୁତ ମିଠା ଯେ ନାହିଁ।
ଶିଖର ନାୟକ, ମୟୂରଭଞ୍ଜ ଜିଲ୍ଲା, ସ୍କୁଲ ନାମ ସରକାରୀ ଜାରିଡାଣ୍ଡି ଉଚ୍ଚ ବିଦ୍ୟାଳୟ, ବ୍ଲକ ବହଳଦା। ଆମେ ହାଣ୍ଡିଆ ପ୍ରସ୍ତୁତ କରି କରି ଆଣିଛୁ। ପ୍ରଥମ ହାଣ୍ଡିରେ ଭାତ କରାଯାଏ। ଭାତରେ ତାପରେ କି ଔଷଧ କି ପାଣି ମିଶାଇ କରି ହାଣ୍ଡିଆ ତିଆରି କରନ୍ତି।
ମୋ ନାଁ ଶୁଭଶ୍ରୀ ସୁବୁଦ୍ଧି, ମୁଁ ଗଞ୍ଜାମରୁ ଆସିଛି। ସୋ ଏଠି ଅଛି ଦଣ୍ଡନାଚ ଡାଲି, ଯେଉଁଟାକି ଦଣ୍ଡନାଚରେ ବହୁତ ସ୍ପେଶାଲ, କାହିଁକିନା ଏଇ ଡାଲିଟା ଦଣ୍ଡନାଚରେ ଖୁଆଯାଏ, ଯେଉଁଟାକି ପରଜା ହୁଏନି। ସେଟା ଜଷ୍ଟ ଖାଲି ନର୍ମାଲ ଖାଲି ମାନେ ଗୋଳେଇକି କରାଯାଏ। ଏଇଟା ପରଜା ହୁଏନି ସେ ଡାଲିଟା, ତ ସେଥିପାଇଁ ଏଇଟା ଦଣ୍ଡନାଚ ଡାଲି କୁହାଯାଏ। ଦଣ୍ଡନାଚ ଖୁଆଯାଏ। ତାପରେ ଏଇଟା ଆର ପରଜା ହୁଏନି। ଏଇଟା ଖାଲି ନର୍ମାଲ ଯେଟା ଆମେ ଖାଲି ପାଣି ଆଉ ଡାଲିରେ ମିଶେଇ କରୁ, ବତୁରେଇକି ଖାଲି ଏମିତି ଖାଲି ବନା ହେଇଛି ସେଇଟା।
ରେସିପି ପାଇଁ କଣ ଦରକାର ସବୁ?
ରେସିପି ସାର୍, ଡାଲି ଦରକାର, ଶୁଖିଲା ଲଙ୍କା ଦରକାର, ପାଣି ଦରକାର, ଟିକେ ଲୁଣ ବି ଦରକାର, ଆଉ କିଛି ମସଲା ବି ଦରକାର ସାର୍। ପ୍ରୋସେସ୍ ହେଉଛି ଫାର୍ଷ୍ଟ ଡାଲିଟାକୁ ଆମେ ଫାର୍ଷ୍ଟ ସିଝେଇକି, ସିଝେଇ ସାରିଲା ପରେ ଆମେ ତାକୁ ପରଜିବୁନି, ଖାଲି ଜଷ୍ଟ ଖାଲି ଆମେ ସେ ପ୍ରେସର କୁକରରେ ଆମେ ଖାଲି ତାକୁ ଟିକେ ଗରମ କରିକି ସେଠି ପାଣି ଆଉ ବାକି ସବୁ ଯେତିକି ଜିନିଷ ଅଛି ସେଠି ଖାଲି ଗୋଳାଯାଏ, ଆଉ କିଛି ପରଜା ହୁଏନି ତାହିଁରେ ଏଥିରେ।
ନମସ୍କାର, ମୁଁ ଶୁଭଶ୍ରୀ ବେହେରା। ଆମେ ଗଞ୍ଜାମରୁ କିଛି ଛାତ୍ରୀ ଏଇଠି ମାନେ ଆମର କିଛି ବି ଖାଦ୍ୟ ପ୍ରଦର୍ଶନ କରୁଛୁ। ଏଠାରେ ମାନେ ଆମର ବିଟରୁଟ୍ ହାଲୁଆ। ଆମେ ବିଟରୁଟ୍କୁ ଘିଅ, ଦେଶୀ ଘିଅରେ ଭାଜିକି ତାହିଁରେ ମିଠା ଗୁଡ଼, ଚିନି ସେଇ ଠିକ୍ ମାତ୍ରାରେ ପକେଇକି ତାକୁ କାଜୁ କିସମିସ୍ ସହିତ ଭାଜିକି ସେଇଟା ତିଆରି କରୁଛୁ। ଆଉ ଏପଟେ ଚଣା ମସଲା। ଚଣା ମସଲାକୁ ଆମେ ରାତିରେ ବତୁରେଇକି ସେଇଟା ସକାଳେ ମସଲା ବସଲା ଦେଇକି ତାହିଁରେ ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ସେଇ ହିସାବରେ ସବୁ ଠିକ୍ ମାତ୍ରାରେ ଦେଇକି, ପାଣି ପକେଇକି ଆଉ ଅଦା ରସୁଣ ପେଷ୍ଟ ଦେଇକି ଆମେ ଚଣା ମସଲା ପକେଇକି ତାକୁ ତିଆରି କରୁ। ଆମର ଇଏ ମାଣ୍ଡିଆ ତମ୍ପା, ମାଣ୍ଡିଆ ତମ୍ପା ଆମର ଫେମସ୍। ଆଉ ଇଏ ଫ୍ରାଇଡ୍ ରାଇସ୍, ବରା, ଦହିବରା, ଟମାଟୋ ରାଇସ୍।
ଜୁହାର, ନମସ୍କାର। ମୁଁ ଶୁଭାଙ୍ଗୀ ସମ୍ପ୍ରୀତି। ମୁଁ ଆସିଛି DPS ଗଞ୍ଜାମରୁ। ମୁଁ କହିବି ସାରୁ ଶାଗରୁ ବନା ହୁଆ ମାଛ ଭଜା, ଯେଉଁଟାକି ମାଛରୁ ତିଆରି ନୁହେଁ। ସେଇଟା ସାରୁ ଶାଗକୁ ଧୁଆ ହୋଇ, ଭଲକିନା ଧୁଆ ହୋଇ, ସେଟାରେ ବେସନ ପାଣିରେ ମିଶାଇ ସେଇଟା ଭଲରେ ଲେୟାର କରି ଲଗାନ୍ତି। ସେଇଟାକୁ ସିଝାଇ କିଛି ସମୟ ପାଇଁ ସେଟାରେ ଭଲକୁ ଘିଅରେ ଭଜାଯାଏ। ସେଇଟା ବହୁତ ଭଲ ଲାଗେ ଗଞ୍ଜାମୀମାନଙ୍କୁ। ଆପଣ ବି ଭଲ ଟେଷ୍ଟ କରିବେ। ଏଇଟା ବହୁତ ମତଲବ ଭଲ ଭଲ ଓକେସନରେ ବନାନ୍ତି। ଏଇଟା ବହୁତ ଟେଷ୍ଟି ଲାଗେ ଲୋକମାନଙ୍କୁ। ଗଞ୍ଜାମ ସ୍ପେଶାଲ ଏଇଟା। ସାର୍ ମାନେ ଶିଖେଇଲେ, ଏଇଠି ଆମେ ନିଜେ ନିଜେ କଲୁ, ଶିଖିଲୁ।
ନମସ୍କାର, ମୋ ନାମ ହେଉଛି ନିହାରିକା ସାବତ ଆଉ ମୁଁ ଦିଲ୍ଲୀ ପବ୍ଲିକ ସ୍କୁଲ, ବ୍ରହ୍ମପୁର, ଗଞ୍ଜାମରୁ ଆସିଛି। ଆଜି ଆମେ ସବୁ ଏଇଠି ମିଳିମିଶିକିରି ଫୁଡ ଫେଷ୍ଟିଭାଲରେ କେତେଟା ଗଞ୍ଜାମ ଡିସେସ୍ ବନେଇଛୁ।
ଆମେ ଆଜି ବନେଇଛୁ ସବୁଠୁ ୟୁନିକ୍ ଡିଶ୍ ହେଉଛି ବିଟ୍ ରୁଟ୍ ହଲୱା, ଯୋଉଟାକି ବିଟ୍ ରୁଟ୍କୁ ଗୁଣ୍ଡ ଗୁଣ୍ଡ ପିସ୍ରେ, ମାନେ ପିସେସ୍ରେ ଡିଭାଇଡ଼ କରିକିରି ସେଇଟାକୁ ଘିଅରେ ଭାଜିକିରି କ୍ଷୀର ପକେଇକିରି, ତାପରେ ସେଇଟା ଟିକେ କାଜୁ, ଡ୍ରାଏ ଫ୍ରୁଟ୍ସ ଟିକେ ମାନେ ପକେଇକିରି କରାହେଇଛି। ଆଉ ମୂଲିର ହଲୱା ବି ଆମେ ବନେଇଛୁ, ଯୋଉଟାକି ମୂଲିର ମାନେ କ୍ରଶ୍ କରିକିରି ସେଇଟାକୁ ଆମେ ସବୁ ଘିଅରେ ଭାଜିକି, ଡ୍ରାଏ ଫ୍ରୁଟ୍ସ ପକେଇ, କ୍ଷୀର ପକେଇକିରି ଆଉ କେତେଟା ମାନେ ସାଇଡ୍ ଡିଶେସ୍ ସବୁ ପକେଇକିରି ଆମେ ବନେଇଛୁ। ସେ ସବୁ ଆମେ ନିଜେ ଜାଣିଦେଲୁ, ମାନେ ମମି ଏରକା ସବୁ ବତେଇ ଥାଉଛନ୍ତି ଆମ ଘରେ ଏମିତି ଏମିତି କରିବାର। ଏଇଟା ଆମେ ପୁରା ଫୁଲ୍ ପ୍ରିପେୟାର୍ଡ ହେଇକିରି ଆସିଥିଲୁ ଏଇଠି।